ନିୟମଗିରି ସୁରକ୍ଷା ସମିତି ନେତା ଲିଙ୍ଗରାଜ ଆଜାଦଙ୍କ ଗିରଫଦାରୀକୁ ନେଇ ବଢ଼ୁଛି ବିବାଦ। ପୋଲିସର ଗିରଫଦାରୀକୁ ଚ୍ୟାଲେଞ୍ଜ କରି ବିଭିନ୍ନ ସଂଗଠନ ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। ଲିଙ୍ଗରାଜ ଆଜାଦଙ୍କୁ ମାଓ ସମର୍ଥକ ତଥା ସାଧାରଣ ନିର୍ବାଚନରେ ବିଶୃଙ୍ଖଳା ସୃଷ୍ଟି ଆଧାରରେ 2017 ଓ 2019ର ଦୁଇଟି ମାମଲାରେ ଗିରଫ କରାଯାଇଥିବା ରାଜ୍ୟ ପୋଲିସ ନିର୍ଦ୍ଦେଶକ ଜାରି କରିଥିବା ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି, ଯାହାକୁ ନିୟମଗିରି ସୁରକ୍ଷା ସମିତି ସହ ବିଭିନ୍ନ ସଂଗଠନ ବିରୋଧ କରିଛନ୍ତି। କମ୍ପାନୀର ସ୍ୱାର୍ଥ ତଥା ସରକାରଙ୍କ ଇଙ୍ଗିତରେ ଆନ୍ଦୋଳନକୁ ଚପାଇ ଦେବାକୁ ଆନ୍ଦୋଳନକାରୀଙ୍କୁ ମାଓବାଦୀ ସଜାଇ ଦମନ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଭିନ୍ନ ସଂଗଠନ ସହ ନିୟମଗିରିର ଡଙ୍ଗରିଆ ଝରଣିଆ କନ୍ଧ ଧାରଣା ଦେଇଥିଲେ।
ନିୟମଗିରି ବାବଦରେ ଆମେ ଆଜି ଲଢ଼େଇ ନାଇଁ କରବାର। ଆମେ 2003ରୁ ଯେନ୍ ଶାନ୍ତି କୌଣସି ଲୋକ କି ହିଂସା ନାଇଁ କରି କରି ଆଜି ଆମର ଲଢ଼େଇ ଚାଲିଛି। କିନ୍ତୁ ଆମେ ମାଓବାଦୀ ନୁହେଁ, ଅନ୍ୟାୟ ବିରୋଧରେ ଲଢ଼େଇ କରି କରି ଆଜି ନିୟମଗିରିରେ ସୁପ୍ରିମକୋର୍ଟ ମଧ୍ୟ ସକ୍ସେସ୍ ଆମକେ ଗ୍ରାମ ସଭାରେ ସେମାନେ ଯାହା କହିବେ ତାହା ମରବାର ଅଛି କି ଜିଇବାର ଅଛି ବୋଲିକି ସୁପ୍ରିମକୋର୍ଟ ମଧ୍ୟ କହିଲା।
ତାଙ୍କୁ ଗୋଟେ ମିଥ୍ୟା ଯେଉଁ ମାଓବାଦୀ କେସ୍ ଆଖିଆ କରି କରି ଯେଉଁ ଜେଲରେ ପୁରାଯାଇଛି, ଏଟା ସମ୍ପୂର୍ଣ୍ଣ ଦୁଃଖର କଥା ଆଉ ସମ୍ପୂର୍ଣ୍ଣ ଏଟା ଅନ୍ୟାୟ ହେଇଛି। କାହିଁକି ଲିଙ୍ଗରାଜ ଆଜାଦ ଭାଇ ଜଣେ ସ୍ୱଚ୍ଛ ଆମ୍ବେଦକରବାଦୀ, ଗାନ୍ଧୀବାଦୀ ଲୋକ, ଆଉ ଆଜି ଡଙ୍ଗରିଆ ଝରଣିଆ ଆଦିବାସୀମାନଙ୍କର ହକ୍ ପାଇଁ ଲଢ଼ି ଆସିଛନ୍ତି।
ଏଇଟା ଗୋଟେ ଜନ ଆନ୍ଦୋଳନକାରୀମାନକେ ଦମନ କରବା ଲାଗି ବା ଖଣି ଖଦାନକେ ଆଦିବାସୀମାନକେ ବିସ୍ଥାପନ କରବା ଲାଗି ଏଇଟା ଗୋଟେ ଷଡ଼ଯନ୍ତ୍ର। ଆଉ ଯେହେତୁ 2019 ଇଲେକ୍ସନ୍ ଅଛେ, ଇଲେକ୍ସନ୍ ଆଖି ଆଗରେ ରଖିକରି ଆନ୍ଦୋଳନକାରୀମାନକେ ଏଭଳିଆ ସେମାନେ ଆକ୍ସନ୍ ନେଉଛନ୍।